ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି ଯଦି ଦେଖିବା ତାହେଲେ ଅନେକ ଜଣଙ୍କୁ ଏସିଡିଟି ସମସ୍ୟା ଦେଖାଦେଉଛି। ତେବେ ଏସିଡିଟି କ'ଣ ପାଇଁ ହେଇଥାଏ, ତାର ବିଭିନ୍ନ କାରଣ, ଲକ୍ଷଣ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା କିଛି ନୂଆ କଥା ଏସିଡିଟିକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଛୋଟିଆ ଛୋଟିଆ କଥା କହୁଥିଲେ ଏସିଡିଟିକୁ ନେଇ, ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଏସିଡ଼ିଟିର କାରଣ କଥା ଚର୍ଚ୍ଚା କରୁଥିଲେ ଯେ କ'ଣ ପାଇଁ ଏସିଡ଼ିଟି ହୁଏ। ଯେତେବେଳେ ଅମ୍ଳରେ ବା ଅମ୍ଳ ବିକାର ହେଇ କୌଣସି ପ୍ରକାର ଯନ୍ତ୍ରଣା ଅନୁଭୂତି ହୁଏ, ସେତେବେଳେ ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟି ହୁଏ ବୋଲି ଆମେ କହୁ। ଯେଉଁଥିପାଇଁ ବିଭିନ୍ନ କାରଣ କଥା ଆମେ ଚର୍ଚ୍ଚା କରୁଥିଲେ, ସେ କାରଣରେ ଯାଉଥିଲେ ପେନ୍ କିଲର୍ କଥା। ଯେତେବେଳେ ଆମେ ଅତ୍ୟଧିକ ପେନ୍ କିଲର୍ ୟୁଜ୍ କରୁ, ସେତେବେଳେ ଆମର ଯେଉଁ ମସଲ୍ ଅଛି, ସେ ମସଲ୍ ଗୁଡ଼ିକ କ୍ଷତିଗ୍ରସ୍ତ ହୁଅନ୍ତି। ଯାହା ଭିତରେ ଯେଉଁ ମସଲ୍ ଅଛି ବା ମାଂସପେଶୀ ଅଛି, ସେମାନେ କ୍ଷତିଗ୍ରସ୍ତ ହୁଅନ୍ତି ଏବଂ ସେଇ କ୍ଷତିଗ୍ରସ୍ତ ହେବା ଦ୍ୱାରା ଏସିଡ଼ିଟି ବା ଅମ୍ଳ ବିକାର ଦେଖା ଦେଇଥାଏ ବା ଅମ୍ଳଜନିତ ରୋଗ ଆମ ଶରୀରରେ ଘଟିଥାଏ। ତାପର କାରଣ ହେଉଛି ଅଟୋ ଇମ୍ୟୁନ୍, ବା ଯାହା ପାଇଁ ଆମ ହାତରେ କୌଣସି କାରଣ ନଥାଏ। ଅଟୋ ଇମ୍ୟୁନ୍ ସିଷ୍ଟମ୍ ଯଦି ଖରାପ ହୁଏ, ତାହେଲେ ଏସିଡ଼ିଟି ହୁଏ। ଯେଉଁ ଷ୍ଟୋମାକ୍ର ଲାଇନିଂ ମସଲ୍ ଅଛି, ସେ ଲାଇନିଂ ମସଲ୍ ସବୁ କ୍ଷତିଗ୍ରସ୍ତ ହୁଅନ୍ତି, କାରଣ ଷ୍ଟୋମାକ୍କୁ ବା ପାକସ୍ଥଳୀକୁ ସୁରକ୍ଷା ଦେବା ପାଇଁ ବାହ୍ୟ ଆବରଣ ଥାଏ, ତନ୍ତୁ ଜାତୀୟ ପଦାର୍ଥ ଦ୍ୱାରା ବାହ୍ୟ ଆବରଣ ସୁରକ୍ଷିତ ହେଇକି ଥାଏ। ବହୁତ ସମୟରେ ଯେତେବେଳେ ଆମର ସେଲ୍ଫ ଇମ୍ୟୁନ୍ ସିଷ୍ଟମ୍ କାମ କରେ ନାହିଁ ବା ଦୁର୍ବଳ ହେଇପଡ଼େ, ଆମ ସୁରକ୍ଷା ବଳୟ ଦୁର୍ବଳ ହେଇଯାଏ, ସେତେବେଳେ ସେ ଲାଇନିଂ ଉପରେ ପ୍ରେସର ଆସେ ଏବଂ ସେ ଲାଇନିଂ ପ୍ରେସର ସହିତ ଯଦି ଭିଟାମିନ୍ B12ର ଡେଫିସିଏନ୍ସି ଦେଖାଦିଏ ମଣିଷ ଶରୀର ଭିତରେ, ସେତେବେଳେ ରୋଗ ମାରାତ୍ମକ ହେଇଥାଏ। ବହୁତ ସମୟରେ ଆମେ କହୁ ଯେ ଅଲସର ହେଇଯିବା, ପେଟରେ ଘା ହେଇଯିବା and it's converted to cancer. ବହୁତ ସମୟରେ ହୁଏ, କିନ୍ତୁ ବହୁତ କମ୍ ମାତ୍ରାରେ ହୁଏ, ଯାହାକି ଯଦି ଗ୍ୟାଷ୍ଟ୍ରିକ୍ ପେସେଣ୍ଟ 100 ଜଣ ଅଛନ୍ତି, 100ରୁ ଜଣଙ୍କର ବି ହେବା କଷ୍ଟକର କଥା। ସେଲ୍ଫ ଇମ୍ୟୁନ୍ ସିଷ୍ଟମ୍ରେ ବହୁତ କମ୍ ଲୋକ ସଫର କରନ୍ତି, କିନ୍ତୁ ଯଦି ସେମିତି ବି ହେଇଥାଏ, ଆଜିକାଲି ଯାହା କୁହାଯାଉଛି ଯେ ମେଡ଼ିକାଲ ସାଇନ୍ସରେ ଅନେକ ଗୁଡ଼ିଏ ପରୀକ୍ଷା ବାହାରିଲାଣି, ଯେଉଁ ପରୀକ୍ଷା ଦ୍ୱାରା ଆମେ ଜାଣିପାରିବୁ ଯେ ସେଲ୍ଫ ଇମ୍ୟୁନ୍ ସିଷ୍ଟମ୍ରେ ପ୍ରୋବ୍ଲେମ୍ ଆସିଛି ନା ନାହିଁ, ବା ସେଲ୍ଫ ଇମ୍ୟୁନ୍ ସିଷ୍ଟମ୍ ଖରାପ ହେଇକି ଯେଉଁ ଲାଇନିଂ ଅଛି ଷ୍ଟୋମାକ୍ର, ସେ ଲାଇନିଂ ଡ୍ୟାମେଜ୍ ହେଇଛି ନା ନାହିଁ ଏବଂ ଭିଟାମିନ୍ B12 deficiency ଅଛି ନା ନାହିଁ। ଯଦି ଉଭୟ ଦେଖାଦିଏ, ନିଶ୍ଚିନ୍ତ ଭାବରେ ଚିକିତ୍ସା କରିବାର ଆବଶ୍ୟକତା ଅଛି, କାରଣ ଆଗକୁ ବଢ଼ିଗଲେ ରୋଗ ମାରାତ୍ମକ ହେଇପାରେ। ତେଣୁ ଯାହାର ଯେଉଁ ଆମେ କହିଲେ ଯେଉଁ ଅମ୍ଳ ସିକ୍ରେସନ୍ ହେଉଛି, ଅମ୍ଳ ପାଇଁ ଇଏ ହେଉଛି ନିହାତି ଆବଶ୍ୟକୀୟ କଥା ବା ଆମକୁ ଜଗିବାର ନିହାତି ଆବଶ୍ୟକତା ଅଛି। ଅଟୋ ଇମ୍ୟୁନ୍ ସିଷ୍ଟମ୍ରେ ଯନ୍ତ୍ରଣାଦାୟକ, ତେଣୁ କୌଣସି ପ୍ରକାର ଯନ୍ତ୍ରଣା ଯଦି ଦୀର୍ଘସ୍ଥାୟୀ ହୁଏ, ପେଟରେ ଯଦି କୌଣସି ଯନ୍ତ୍ରଣା ଦୀର୍ଘସ୍ଥାୟୀ ହୁଏ, ତାହେଲେ କୌଣସି ପ୍ରକାର ବିଳମ୍ବ ନକରି ଆମେ ଯେତେ ପ୍ରକାର ନିଦାନ ବିଭାଗରେ ଆମର ଯେତେ ପ୍ରକାର ପରୀକ୍ଷା ନିରୀକ୍ଷା ଅଛି, ସେ ପରୀକ୍ଷା ନିରୀକ୍ଷା କରିନେବା ଦରକାର। ଏବଂ କୌଣସି ରୋଗ ଏମିତି ନାହିଁ ଯେଉଁ ରୋଗକୁ ଆମେ ଚିକିତ୍ସା କରି ଉପଶମ ପାଇ ନପାରିବା। ତ କୌଣସି ଜିନିଷ ବେଶୀ କ୍ଷତି ହେବା ପୂର୍ବରୁ ଆମକୁ ଚିକିତ୍ସା ବିଦ୍ୟାର, ଚିକିତ୍ସା ବିଜ୍ଞାନର ସାହାଯ୍ୟ ନିହାତି ନେବା ଉଚିତ। ତ ବହୁତ ସମୟରେ ଆମେ ଗ୍ୟାଷ୍ଟ୍ରିକ୍କୁ ଛୋଟ ରୋଗ ବା ହଁ ପେଟ ଟିକେ ଗଡ଼ବଡ଼ ହେଇଯାଇଛି, ପେଟ ଟାଣ ହେଇଯାଇଛି, ଦେଖିବା 2 ଦିନ ଯାଉ, ଏମିତି ବିଳମ୍ବ ଆମେ ନ କରିବା ଉଚିତ। ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା ଉଚିତ, କାରଣ ଯେତେ ଗୁଡ଼ିଏ କାରଣ କଥା ଆମେ ଚର୍ଚ୍ଚା କଲେ, ସେ କାରଣରେ ହୁଏତ ଅଳ୍ପ ବହୁତ କ୍ଷତି ହେଇପାରେ, କିନ୍ତୁ ଯେତେବେଳେ ସେଲ୍ଫ ଇମ୍ୟୁନ୍ ସିଷ୍ଟମ୍ରେ ପ୍ରୋବ୍ଲେମ୍ ଆସିବ, ସେତେବେଳେ ଅତ୍ୟଧିକ କ୍ଷତି ହେଇପାରେ। ଏମିତି ବି ପେନ୍ କିଲର୍ କଥା ଆମେ ଚର୍ଚ୍ଚା କରୁଥିଲେ, ବହୁତ ସମୟରେ ପେନ୍ କିଲର୍ ଯେମିତି ଆମେ କ'ଣ କରୁନା, ବହୁତ ସମୟରେ ଯେତେବେଳେ ଯନ୍ତ୍ରଣା ହୁଏ, ଆମେ କୌଣସି ଡାକ୍ତରଙ୍କର ବା ଚିକିତ୍ସକଙ୍କର ଉପଦେଶ ନ ନେଇ ଆମ ମନ ମୁତାବକ ଔଷଧ ଆଣିକି ଆମେ ବ୍ୟବହାର କରିଦେଉ ଯେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ, ଯାହା କରିବା ନିହାତି ଅନୁଚିତ। କାରଣ treatment is not at all a child's play. ଗୋଟେ ଶିଶୁର ଖେଳ ନୁହେଁ ଚିକିତ୍ସା। ସାଧାରଣ ମୁଣ୍ଡ ବିନ୍ଧୁଛି, ଆମେ ମନ ମୁତାବକ ଔଷଧଟି ଆଣି ଖାଇଦେଉଛେ, କୌଣସି ଚିକିତ୍ସକଙ୍କର ଉପଦେଶ ନେଉନେ, ଯାହା କରିବା ଅନୁଚିତ। ତ ବହୁତ ସମୟରେ ଏଇ ଛୋଟ ଛୋଟ ପେନ୍ କିଲର୍ ଯେତେବେଳେ ଆମେ ବ୍ୟବହାର କରୁଛେ, ସେ ଆମ ଡିଓଡେନମ୍ ବା ଯେଉଁ ପୌଷ୍ଟିକ ନଳୀଠୁ ଆରମ୍ଭ କରି ଯେଉଁ 9 ମିଟର ଲମ୍ବାର ନଳୀ, ମୁଖ ଗହ୍ୱରରୁ ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ନଳୀଟି ଅଛି 9 ମିଟର ଲମ୍ବା, ତା ଭିତରେ କେଉଁଠି ନା କେଉଁଠି ଗୋଟେ କ୍ଷତ କରିଦେବ। ତ ସେ ଯେଉଁ କ୍ଷତ କରିବ, ସେ କ୍ଷତକୁ ପୁଣି ଚିକିତ୍ସା କରିବା ପାଇଁ ଅନେକ ଦିନ ଲାଗିଯାଏ। ତେଣୁ କୌଣସି ପ୍ରକାର ଔଷଧ, ପେନ୍ କିଲର୍, କୌଣସି ପ୍ରକାର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଯଦି ଆମେ ଔଷଧ ବ୍ୟବହାର କରୁଛେ, ଦୀର୍ଘ ସମୟ ବ୍ୟବହାର କରିବା ନାହିଁ ଏବଂ ବ୍ୟବହାର କରିବା ଡାକ୍ତରଙ୍କର ପରାମର୍ଶ ଅନୁସାରେ। ଆମେ ଯଦି ମନ ମୁତାବକ ବ୍ୟବହାର କରୁଛେ, ଯେଉଁମାନଙ୍କର ସେ କୁ ଅଭ୍ୟାସ ଅଛି, ଯେଉଁମାନେ କରୁଛନ୍ତି, ସାଧାରଣ ଭାବରେ ଟିକେ ବିନ୍ଧା ଛିଟକା ହେଲେ ସେ ମନ ମୁତାବକ ଔଷଧ ଆଣି ବ୍ୟବହାର କରିଦିଅନ୍ତି ଏବଂ ଦୀର୍ଘ ଦିନ ଧରି ମଧ୍ୟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ପେନ୍ କିଲର୍ ବ୍ୟବହାର କରନ୍ତି, ସେମାନେ ବ୍ୟବହାର କରିବା ଅନୁଚିତ। ଯେତେବେଳେ କୌଣସି ଯନ୍ତ୍ରଣା ଅନୁଭବ କରୁଛନ୍ତି, ଛୋଟ ହେଉ ବଡ଼ ହେଉ, ଯନ୍ତ୍ରଣା ପାଇଁ ସେ ଚିକିତ୍ସକଙ୍କର ପାଖକୁ ଯିବା ନିହାତି ଦରକାର ଏବଂ ଚିକିତ୍ସକଙ୍କ ପରାମର୍ଶ କ୍ରମେ ଔଷଧ ବ୍ୟବହାର କରିବା ଦରକାର। ଆମେ ଯାହାକୁ ଛୋଟିଆ କଥାଟେ ବୋଲି ଭାବୁଛେ, କାଲି ସକାଳେ ସେ ଗୋଟେ ଖୁବ୍ ବଡ଼ ଆକାରରେ ପାହାଡ଼ ସଦୃଶ୍ୟ ଆମ ସାମ୍ନାରେ ଛିଡ଼ା ହେବ, ଅସୁବିଧାଟେ ତିଆରି କରି। ତେଣୁ କୌଣସି ଅସୁବିଧା ଆମେ ଯଦି ଚାହୁଁଛେ ଆମ ପାଇଁ ତିଆରି ନ କରିବା ପାଇଁ, ବିନା ଚିକିତ୍ସକଙ୍କର ପରାମର୍ଶରେ କୌଣସି ଔଷଧ ବ୍ୟବହାର କରିବା ନାହିଁ। ସବୁଠୁ ମୁଖ୍ୟ କାରଣ ଯାହା ଆମେ ଚିକିତ୍ସା ସହିତ ଯେତେବେଳେ ମନୋବିଜ୍ଞାନ ଆସିଲା, ମନୋବିଜ୍ଞାନକୁ ଯୋଡ଼ିଲେ ଏବଂ ମନୋବିଜ୍ଞାନ ଅନୁସାରେ ଆମେ ଦେଖିଲେ ଯେ ଶରୀର ଭିତରେ ଯେତେ ରୋଗ ହେଉଛି, ଯେତେ ବ୍ୟାଧି ହେଉଛି, ତାର 99% ଦାୟୀ ହେଉଛି ମନ। ତ ଏ ଯେଉଁ ଗ୍ୟାଷ୍ଟ୍ରିକ୍ ଡିଜିଜ୍ ବା ଏ ଯେଉଁ ଅମ୍ଳ ଆମର ଯେଉଁ କହୁଛେ ଇନପ୍ରପର ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଏସିଡ୍, ଯେଉଁ ଅମ୍ଳ ଆମ ଶରୀର ଭିତରେ ତିଆରି ହେଉଛି, ଯେଉଁ ପିତ୍ତ ଆମ ଶରୀର ଭିତରେ ତିଆରି ହେଉଛି, ସେ ପ୍ରପରଲି ଡିଷ୍ଟ୍ରିବ୍ୟୁଟ୍ ହେଉନି, ପ୍ରପରଲି ୟୁଜ୍ ହେଉନି। କ'ଣ ପାଇଁ ନା ଯେତେବେଳେ ଆମେ ଏଇ କାରଣ ଦେଇକି ଆସୁଛେ ଏବଂ ତା ଭିତରେ ଗୋଟେ ମୁଖ୍ୟ କାରଣ ହେଉଛି ଷ୍ଟ୍ରେସ୍। ଯେତେବେଳେ ଆମେ କୌଣସି ଚାପଗ୍ରସ୍ତ ରହୁଛେ, ବିଷାଦଗ୍ରସ୍ତ ରହୁଛେ, ସେତେବେଳେ ଅମ୍ଳ ଆମର ଅଧିକା ତିଆରି ହେଉଛି ଏବଂ ଅମ୍ଳ ଯାଇକି ଯେତିକି ରହିବା କଥା ତାଠୁ ଅଧିକା ରହୁଛି ଏବଂ ଯେତିକି ବ୍ୟବହାର କରିବା କଥା ଏବଂ ଯେଉଁ ଜାଗାରେ ବ୍ୟବହାର କରିବା କଥା ତା ସଠିକ୍ ଅନୁପାତରେ ଏବଂ ସଠିକ୍ ସ୍ଥାନରେ ବ୍ୟବହାର ହେଇପାରୁନାହିଁ। ତେଣୁ ଯାହା ଆମେ ମନୋବିଜ୍ଞାନ କଥା କହୁଥିଲେ, ଯେତେବେଳେ ଆମେ ଭାରାକ୍ରାନ୍ତ ହଉ, ସେତେବେଳେ ଶରୀରରେ ଅନେକ କୋଷ ନିଷ୍କ୍ରିୟ ହେଇଯାଆନ୍ତି, ଅନେକ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି ସ୍ରାବ କରିବା ବନ୍ଦ କରିଦିଅନ୍ତି, ଅନେକ ରାସାୟନିକ ପରିବର୍ତ୍ତନ ଶରୀର ଭିତରେ ହୁଏ। ଆମେ ସାଧାରଣ ଭାବରେ ଚାପଗ୍ରସ୍ତ ଆମେ ଭାବୁ ଯେ ଚିନ୍ତା ମୋର, ତେଣୁ ମୋତେ ଚିନ୍ତା କରିବାକୁ ପଡ଼ିବ। ଚିନ୍ତା କରିବା ଉଚିତ, କିନ୍ତୁ ଦୁଶ୍ଚିନ୍ତା ନୁହେଁ। ଯେତେବେଳେ ଆମେ ଦୁଶ୍ଚିନ୍ତା ବା ଚିନ୍ତା ଆମକୁ ଗ୍ରସ୍ତ କରିଦେଉଛି, ଚିନ୍ତାକୁ ଆମେ ସମସ୍ୟା ରୂପରେ ନ ନେଇ ଚିନ୍ତାକୁ ବୋଝ ରୂପରେ ନେଇଯାଉଛେ ଓ ଚିନ୍ତା ଆମ ଉପରେ ହେଭି କରିଯାଉଛି, ଆମକୁ କବଳିତ କରିଦେଉଛି, ସେତେବେଳେ ଆମ ଉପରେ ଗୋଟେ ଚାପ ସୃଷ୍ଟି ହେଉଛି। ଏବଂ ସେ ଯେଉଁ ଚାପ ସୃଷ୍ଟି ହେଉଛି, ସେ ଚାପ ସୃଷ୍ଟି ହେବା ଫଳରେ ଆମ ଶରୀର ଭିତରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖାଦିଏ ଏବଂ ସେ ଯେଉଁ ପରିବର୍ତ୍ତନ ସୃଷ୍ଟି ହୁଏ, ସେ ପରିବର୍ତ୍ତନ ମଧ୍ୟ ଅମ୍ଳ ସୃଷ୍ଟି କରିବାର ମୁଖ୍ୟ କାରଣ। ତ ଚାପରୁ ମୁକ୍ତି ରହିବା ଦରକାର। ବହୁତ ସମୟରେ ଆମେ ଷ୍ଟ୍ରେସ୍ ହେଇଯାଉ। ଚାପ ମୁକ୍ତି ହେବା ପାଇଁ ଆମେ ସବୁବେଳେ ତତ୍ପର ହେବା ଦରକାର।
ଚାପ ମୁକ୍ତି ପାଇଁ ବର୍ତ୍ତମାନ ଗୋଟେ ସେପାରେଟ୍ କୋର୍ସ କରାଗଲାଣି। ମ୍ୟାନେଜମେଣ୍ଟରେ ଗୋଟେ କୋର୍ସ ପଢ଼ାଯାଉଛି, କେମିତି ଷ୍ଟ୍ରେସ୍ରୁ ମୁକ୍ତି ମିଳିବ, ଷ୍ଟ୍ରେସ୍ରୁ କେମିତି ଆମେ ଦୂରେଇ ରହିବା। ଯାହା ସାଧାରଣ ଭାବରେ ଆମର ଲୋକ କଥା, ଲୋକ ସାହିତ୍ୟ, ଲୋକ ସଂସ୍କୃତିରେ ଅଛି ଯେ ଯେତିକି ବଳ ସେତିକି ଆମେ କାମ କରିବା ଦରକାର। ଆମର ଲୋକ କଥା କହୁଛି, ମୋର ବଳ ନାହିଁ, ମୋ ବଳିଆ ଭାଇର ବଳ ଅଛି। So depending on others or depending on other things, କୌଣସି ବାହ୍ୟ ପଦାର୍ଥ, ବାହ୍ୟ ବ୍ୟକ୍ତି, ବାହ୍ୟ ଯନ୍ତ୍ର ବା ବାହ୍ୟ ଶକ୍ତି ଉପରେ ନିର୍ଭର ନ କରି ନିଜର ଆତ୍ମସମୀକ୍ଷା କରି ନିଜ ଆତ୍ମଶକ୍ତି ଅନୁସାରେ, ନିଜ ଶରୀରର ଶକ୍ତି ଅନୁସାରେ ଆମେ କାର୍ଯ୍ୟ ନିର୍ଦ୍ଧାରିତ କରିବା ଆବଶ୍ୟକ। ମୁଁ କେତିକି କରିପାରିବି, ତାହେଲେ ମୋ ଭିତରେ ମୁଁ ଭାରସାମ୍ୟ ରକ୍ଷା କରିପାରିବି। ତ ଷ୍ଟ୍ରେସ୍ର ଚାପଗ୍ରସ୍ତ କେତେବେଳେ ହଉ ଆମେ ନା, ଯେତେବେଳେ ନିଜେ ବୋହି ପାରୁଥିବା ବୋଝଠୁ ଅଧିକା ବୋଝ ନଉ। ସେଥିପାଇଁ ବହୁ ସମୟରେ ଉତ୍କଳୀୟ ଲୋକ କଥା ଆମ ପାଇଁ ବେଦ ବେଦାନ୍ତଠୁ ମଧ୍ୟ କମ୍ ମାନେ ରଖେ ନାହିଁ, ଯେଉଁଥିପାଇଁ ଆମେ କହୁ ଯେ ବୋଝ ଉପରେ ଲଳିତା ବିଡ଼ା। ଯେତେ ହାଲକା ହେଇଥାଉ, ଲଳିତା ବା କାଉଁରିଆର ଓଜନ ବହୁତ କମ୍, କିନ୍ତୁ ଯଦି ବୋଝ ଉପରେ ଖୁବ୍ ସାମାନ୍ୟ ବୋଝ ଦିଆଯାଏ ତାହେଲେ ଆମେ ଭାରାକ୍ରାନ୍ତ ହେବୁ। ତ କୁହାଯାଇଛି ବୋଝ ଏତିକି ନେବା ଯେତିକି ବୋଝ ମୁଣ୍ଡ ବୋହିପାରିବ। ଶରୀର ଶକ୍ତିକୁ ଆକଳନ କରାଯାଏ ନାହିଁ। ତେଣୁ ଷ୍ଟ୍ରେସ୍ କେଉଁଠି ଆସେ ନା, ମାନସିକ ସ୍ତରରେ ଆମେ ଯେତେବେଳେ ଚାପଗ୍ରସ୍ତ ହେଇଯାଉ। ତ ମାନସିକ ସ୍ତରରେ ଚାପଗ୍ରସ୍ତ ନ ହେବା ପାଇଁ ନିଜର କାର୍ଯ୍ୟ କରିବାର ସୂଚୀ ନିଜେ ପ୍ରସ୍ତୁତ କରିବା ଦରକାର। ମୁଁ କେତିକି କାର୍ଯ୍ୟ ଆଜି ଦିନେ ଭିତରେ କରିପାରିବି, ତାଠୁ ଅଧିକା ଚାପରୁ ମୁକ୍ତ ରହିବାର ଆବଶ୍ୟକତା ଅଛି, ଯେଉଁଠି ଷ୍ଟ୍ରେସ୍ ଆସେ। ଦ୍ୱିତୀୟ, ଷ୍ଟ୍ରେସ୍ ଆସେ କେଉଁଠି? ଯେଉଁଠି ଆମେ ପାଇବାର ଆଶା ଅଧିକା ରଖୁ, ସେ ସମୟରେ ମଧ୍ୟ ଆମେ ଚାପଗ୍ରସ୍ତ ହଉ ବା ଷ୍ଟ୍ରେସ୍ ଆସେ, ଆଟାଚମେଣ୍ଟ। ତେଣୁ ଆମେ କ'ଣ କରିବା ଉଚିତ? No expectation from anyone, କାହାଠୁ କୌଣସି ଆଶା ରଖିବା ନାହିଁ, ତାହେଲେ ଆମେ ଗୋଟେ ଚାପମୁକ୍ତ ଜୀବନଟେ ବଞ୍ଚିପାରିବା। ଆମେ ଯଦି ଚାପମୁକ୍ତ ଜୀବନଟେ ବଞ୍ଚୁଛେ ତାହେଲେ ସୁସ୍ଥ ଜୀବନଟେ ଆମକୁ ମିଳିବ। ଅମ୍ଳ ବା ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଗୋଟେ ମାରାତ୍ମକ ରୋଗ ନହେଲେ ମଧ୍ୟ ଯଦି ପୁରୁଣା ହେଇଯାଏ ବା କ୍ରୋନିକ୍ ହେଇଯାଏ ତାହେଲେ ଅନେକ ଗୁଡ଼ିଏ ରୋଗ ସୃଷ୍ଟି କରେ। ତେଣୁ ସେ ରୋଗରୁ ମୁକ୍ତି ପାଇବା ପାଇଁ ଯେଉଁ ଆମେ କାରଣ କଥା ଚର୍ଚ୍ଚା କଲେ, ଏଇ ଯେଉଁ କାରଣ ଅଛି, ଯେତେବେଳେ ଆମେ କାରଣ ଜାଣିଗଲେ ସେତେବେଳେ ନିରାକରଣ ମଧ୍ୟ ଆମକୁ ଜାଣିବାକୁ ସୁବିଧା ହେବ। ତେଣୁ କାରଣ ନିହାତି ଜାଣିବା ଦରକାର ଯଦି ଆମେ ନିରାକରଣ ଚାହୁଁଛେ। ଯେଉଁଥିପାଇଁ ମୁଁ ପ୍ରଥମରୁ କହୁଥିଲି ଯେ ଆମେ ଚର୍ଚ୍ଚା କରୁଛେ କାରଣ କ'ଣ ପାଇଁ ନା, କେବଳ ଔଷଧର ଆବଶ୍ୟକତା ନାହିଁ, ନିଜର ବ୍ୟବହାରିକ ପଦ୍ଧତିରେ ପରିବର୍ତ୍ତନ ଦରକାର, ନିଜର ଦିନଚର୍ଯ୍ୟାରେ ପରିବର୍ତ୍ତନ ଦରକାର, ନିଜର ଜୀବନଚର୍ଯ୍ୟାରେ ମଧ୍ୟ ପରିବର୍ତ୍ତନ କରିବା ଦରକାର।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ବାସୁଦେବପୁର ଭଦ୍ରକରୁ। ଚିଠିକୁ ଲେଖିଛନ୍ତି ପ୍ରଭାତ କୁମାର ନାୟକ। ସେ ବହୁତ ବଡ଼ ଚିଠି ଲେଖିଛନ୍ତି। ସମ୍ମାନନୀୟ ଗୁରୁଜୀ, ମୋର ପ୍ରଣାମ ଗ୍ରହଣ କରିବେ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୋର ବୟସ 32 ବର୍ଷ, ବିବାହକୁ 4 ବର୍ଷ ଚାଲିଛି। 4 ବର୍ଷ ଭିତରେ 3ଟି ପିଲା ନଷ୍ଟ ହୋଇଯାଇଛି। ନଷ୍ଟ ହେବାର ବିଭିନ୍ନ କାରଣ ଅଛି। ବିବାହର 6 ମାସ ପରେ ପ୍ରେଗନେନ୍ସି ଟେଷ୍ଟ କରାଯାଇଥିଲା, 2 ମାସ ପରେ କ୍ୟାନସଲ୍ ହୋଇଗଲା। ଡାକ୍ତର କହିଲେ ସେଟା ଟ୍ୟୁବ୍ ପ୍ରେଗନେଣ୍ଟ ଥିଲା। ତାପରେ ପୁଣି 1 ବର୍ଷ ପରେ ପ୍ରେଗନେନ୍ସି କ୍ୟାଚ୍ କରିଲା ଏବଂ ସୁସ୍ଥ ସବଳ ପିଲାଟେ ଜନ୍ମ ହେଲା। ଜନ୍ମର 27 ଦିନ ଠାରୁ ତାର ବିଭିନ୍ନ ଶାରୀରିକ ଅସୁସ୍ଥତା ଦେଖାଦେଲା। ତାପରେ ଆମେ ବିଭିନ୍ନ ଡକ୍ଟରମାନଙ୍କୁ ଦେଖେଇଲୁ, ହେଲେ କୌଣସି ଲାଭ ମିଳିଲା ନାହିଁ। ଶେଷରେ ଆମେ ଟେଷ୍ଟ କଲା ପରେ ଜାଣିଲୁ ଯେ ପିଲାଟିକୁ SMA ରୋଗ ହୋଇଛି, ଏଣୁ ପିଲାଟି 1 ବର୍ଷ ବଞ୍ଚିବ। ଶେଷରେ ତାହା ହିଁ ହେଲା, ପିଲାଟି 9 ମାସରେ ଚାଲିଗଲା। ପୁଣି 4 ମାସ ପରେ ପ୍ରେଗନେନ୍ସି ଟେଷ୍ଟ କରାଗଲା। ପ୍ରେଗନେନ୍ସି ହେବାର 3 ମାସ ମଧ୍ୟରେ ଡକ୍ଟରଙ୍କୁ ପରାମର୍ଶ କଲୁ, ସେ ଟେଷ୍ଟ କରିବାକୁ କହିଲେ ଏବଂ CVS ବା ଜେନେଟିକ୍ ହିଷ୍ଟ୍ରି ଟେଷ୍ଟ କରାଇଲୁ। ରିପୋର୍ଟ ଅନୁସାରେ ପିଲାଟିକି ପୁଣି ଥରେ SMS test 2 ରୋଗ ହୋଇଛି ବୋଲି ଆମେ ତାକୁ କ୍ୟାନସଲ୍ କରିଲୁ।
ତ ଏବେ ଏଇଠି ମୁଁ କହିବାକୁ ଚାହୁଁଛି, ଆଶା ଓ ବିଶ୍ୱାସର ସହିତ ଏଇ ଚିଠିଟିକୁ ଲେଖୁଛି। ଆପଣଙ୍କଠାରୁ ମୋର ଏଇ ରୋଗର କିଛି ସମାଧାନ ଆଶା କରୁଛି। ଡକ୍ଟର କହିବା ଅନୁସାରେ ଏହା ଗୋଟେ ଜେନେଟିକ୍ ରୋଗ ଏବଂ ପୁଣି ମୋର ଏବଂ ମୋ ସ୍ତ୍ରୀଙ୍କର ଦେହରେ ଅଛି। ତେଣୁ 25% ଚାନ୍ସ ଭଲ ପିଲା ଜନ୍ମ ହେବାର। ମୁଁ କ'ଣ କରିବି କିଛି ଜାଣିପାରୁନାହିଁ, ଦୟାକରି ଉପଚାର କହିବେ।
ବହୁତ ସମୟରେ ଆମେ ପୁରା ବିଦ୍ୟା ବା ମୁନି ଋଷିଙ୍କ ଦ୍ୱାରା ଯେଉଁ ଲିଖିତ ଶାସ୍ତ୍ର ତାକୁ ନ୍ୟୁନ ମନେ କରୁ, କିନ୍ତୁ ଏଠି ଯେଉଁ ପ୍ରୋବ୍ଲେମ୍ କଥା ଲେଖିଲେ ତା ସହିତ ଜଡ଼ିତ ଅନେକ ପ୍ରଶ୍ନର ସମାଧାନ ବିବାହ ପୂର୍ବରୁ କରାଯାଇଥାଏ, ଯେତେବେଳେ ଆମେ ମୁନି ଋଷିଙ୍କର ଦେଖେଇଥିବା ରାସ୍ତା ଅନୁସାରେ ଯାଉ। ବିବାହ ପୂର୍ବରୁ ଜାତକର ମେଳକ, ଯାହାକୁ ଆଜିକାଲି ଆମେ କହୁଛେ ଇଏ ଗୋଟେ ଅନ୍ଧବିଶ୍ୱାସ, ଜାତକର କୌଣସି ମହତ୍ତ୍ୱ ନାହିଁ, ଜାତକ କରେଇବାର କୌଣସି ମହତ୍ତ୍ୱ ନାହିଁ, କିନ୍ତୁ ତା ପଛରେ ଗୋଟେ ଏମିତି ଗୋଟେ ବିଜ୍ଞାନ ଲୁଚି ରହିଛି ଯାହାକୁ ସମସ୍ତେ ମାନିବା ପାଇଁ ବାଧ୍ୟ। ଯେତେବେଳେ ଆମେ ଦଶ ମେଳକ କରୁ, ସେତେବେଳେ ସମ୍ପୂର୍ଣ୍ଣ ଅଙ୍ଗଠୁ ନେଇ ଚରିତ୍ର ପର୍ଯ୍ୟନ୍ତ ମେଳକ କରାଯାଏ, ଯାହାଦ୍ୱାରା ବୈବାହିକ ଜୀବନରେ କୌଣସି ପ୍ରକାର ଦୁଃଖ କଷ୍ଟ ଆସେ ନାହିଁ। ଦ୍ୱିତୀୟ ଦେଖୁ ଗୋତ୍ରକୁ, ସମଗୋତ୍ରୀ ବିବାହ ନିଷେଧ। ସେତେବେଳେ ନିଦାନ ବିଭାଗ ଆସିନଥିଲା। ଆମେ ରକ୍ତର ଯେଉଁ ବର୍ଗୀକରଣ କରୁଛେ, ସେ ବର୍ଗୀକରଣ କରିବାର କୌଣସି ଉପାୟ ନଥିଲା। ତେଣୁ ସେ ସମୟରେ ଗୋତ୍ରକୁ ଦେଖାଯାଉଥିଲା ଏବଂ ସମଗୋତ୍ରରେ ବିବାହ ପୁଣି ତାକୁ ଧାର୍ଯ୍ୟ କରୁଥିଲେ ଯଦି ଶ୍ରେଣୀ, ଗୋତ୍ରର ଶ୍ରେଣୀ ଭିନ୍ନ ରୁହେ। ଯାହା ବର୍ତ୍ତମାନ ଯେତେବେଳେ ଆମେ ବିଜ୍ଞାନ ଯୁଗରେ ପହଞ୍ଚିଲେ, ନିଦାନ ବିଭାଗକୁ ଆସିଲେ, ରକ୍ତର ବର୍ଗୀକରଣକୁ ଆସିଲେ, ସେତେବେଳେ ଆମେ ଗୋଟେ ନୂଆ ଟର୍ମଟେ ୟୁଜ୍ କଲେ, ଯାହାକୁ ଆମେ ନେଇକି ଏବେ ଚିକିତ୍ସା କରୁଛେ। ଏବଂ ସେଥିରେ ଆମେ ଦେଖୁଛେ ଯେ ଯଦି ଉଭୟ ବାପା ଏବଂ ମାଙ୍କର ରକ୍ତର ଗ୍ରୁପ୍ ବା ଶ୍ରେଣୀ ବା ବିଭାଗ ଯଦି ସମାନ ରୁହେ, ତାହେଲେ ଜେନେଟିକ୍ ପ୍ରୋବ୍ଲେମ୍ ଆସିବ, ଯାହାକୁ ବର୍ତ୍ତମାନ as a modern age treatment କଲେ ଜେନେଟିକ୍ ପ୍ରୋବ୍ଲେମ୍। ଜେନେଟିକ୍ ପ୍ରୋବ୍ଲେମ୍ ଆସିବାର କାରଣ ହେଉଛି, ଯେମିତି ଆମେ କହୁଛେ ଯେ ରକ୍ତ, ମୁଖ୍ୟ କାରଣ ହେଉଛି ରକ୍ତ। ଯେତେବେଳେ ରକ୍ତ ସମାନ ହେଉଛି, ସେତେବେଳେ ଗୁଣସୂତ୍ର 3 ଗୁଣ ଆଣିବ ମାଠୁ, 3 ଗୁଣ ଆଣିବ ବାପାଠୁ, ତ 6 ସୂତ୍ରରେ ଗୁଣସୂତ୍ର ତିଆରି। ଯେତେବେଳେ ସମାନ ରକ୍ତର ଶ୍ରେଣୀ ହେଇଯାଏ, ସେତେବେଳେ ଗୁଣସୂତ୍ର ସଠିକ୍ ଭାବରେ ତିଆରି ହେଇପାରେ ନାହିଁ। ଦ ଆଲାଇନମେଣ୍ଟ ଯେଉଁ ଅଛି ସେ ସଠିକ୍ ହେଇପାରିବ ନାହିଁ। ଏ ହେଉଛି ଜେନେଟିକ୍ ପ୍ରୋବ୍ଲେମ୍ ଏବଂ ତାର ନିରାକରଣ ପାଇଁ ପ୍ରାୟଶ୍ଚିତ ମଧ୍ୟ କରାଯାଇଛି। ଯେତେବେଳେ ସମଗୋତ୍ରୀ ବିବାହ ହୁଅନ୍ତି, ସାଧାରଣ ଭାବରେ ଆମର ଉତ୍କଳ ଭୂଖଣ୍ଡରେ ଉଭୟଙ୍କର ଗୋତ୍ରକୁ ପରିବର୍ତ୍ତନ କରାଯାଏ ବା ସମଗୋତ୍ରୀ ଯଦି ହେଇଥାନ୍ତି, ତାହେଲେ ଜଗନ୍ନାଥ ଗୋତ୍ରକୁ ଯିବାକୁ ହେଇଥାଏ ବା ସେଥିପାଇଁ ପୂଜା ପାଠର ଜ୍ୟୋତିଷ ଶାସ୍ତ୍ରରେ ଆବଶ୍ୟକତା ଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆମେ ଯିବୁ ଯେ ଉଭୟଙ୍କର ଯେଉଁ ଯନ୍ତ୍ରଣା ଏବଂ କଷ୍ଟ ଆସିଛି, ସନ୍ତାନ କଷ୍ଟ, ବୁଧ ହେଉଛନ୍ତି କାରକ ଗ୍ରହ, ବୁଧ ହେଉଛନ୍ତି ନପୁଂସକ ଗ୍ରହ। ଯଦି ତାଙ୍କର ସ୍ଥିତି ସଠିକ୍ ନଥାଏ, ତାହେଲେ ସନ୍ତାନ ଘରେ କଷ୍ଟ ଦେବ। ଯଦି ଆମେ ମେଡ଼ିକାଲ ସାଇନ୍ସକୁ ଯାଉ, ତାହେଲେ ଆମେ ପ୍ରଥମେ ଦେଖିବୁ ଯେ ପ୍ରୋବ୍ଲେମ୍ କେଉଁଠି ଅଛି। ଯଦି ଉଭୟଙ୍କର ଥାଲାମସ୍ ଆଣ୍ଡ ଥାଇରଏଡ଼ ଗ୍ଲାଣ୍ଡ, ଉଭୟ ଗ୍ଲାଣ୍ଡରେ କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଏ ପ୍ରକାର ରୋଗ ଦେଖାଦେବ। ତେଣୁ ଏଠି ସେ ସମ୍ପୂର୍ଣ୍ଣ ରିପୋର୍ଟ ଦେଇନାହାନ୍ତି, ଉଭୟଙ୍କର ଥାଇରଏଡ଼ ଟେଷ୍ଟ ହେଇଛି ନା ନାହିଁ, ଥାଇରଏଡ଼ରେ ପ୍ରୋବ୍ଲେମ୍ କିଛି ଅଛି ନା ନାହିଁ, ହରମୋନ୍ ଇଏରେ ଦେଖିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଉଛି ଯେ ଯଦି ବୁଧ କୌଣସି ପ୍ରକାର ଦୁସ୍ଥାନରେ ଥାନ୍ତି, ତାହେଲେ ସନ୍ତାନ କଷ୍ଟ ଆସିବ। ଏବଂ ଏହିପରି ଯେଉଁ ବିପତ୍ତି ଅଛି ଯେ ଆମେ ବହୁତ ସମୟରେ ମୋଲାର ପ୍ରେଗନେନ୍ସି ବା ଭୂତ ଗର୍ଭ କଥା ଆମେ କହୁ, ଯାହା ଶାସ୍ତ୍ର କହୁଛି। ସେତେବେଳେ ଗୋଟେ ମେଡ଼ିକାଲ ଟର୍ମ ୟୁଜ୍ କରାଯାଉନଥିଲା, ତେଣୁ ସେଠି କୁହାଯାଉଥିଲା ଭୂତ ଗର୍ଭ। ତେଣୁ ଭୂତ ଗର୍ଭ ହୁଏ କେଉଁ ଜାଗାରେ ନା ବୁଧଙ୍କର ଦୁସ୍ଥାନରେ ରହିଲେ। ତ ଉଭୟ ଯଦି ପ୍ରତିକାର ଚାହୁଁଛନ୍ତି ଏବଂ ମେଡ଼ିକାଲ ଟେଷ୍ଟ ବି କରେଇବା ଦରକାର, ଉଭୟଙ୍କର ଥାଇରଏଡ଼ ଟେଷ୍ଟ କରେଇବା ଦରକାର ଏବଂ ତାପରେ ଚିଠି ଲେଖି ଜଣେଇବା ବି ଉଚିତ ଯେ ଥାଇରଏଡ଼ରେ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ, ୱିଥ୍ ଅଲ୍ the reports. ସିଜୁ ଗଛର ଚେର ଏବଂ ପଦ୍ମନାଡ଼ ଉଭୟ ତାଙ୍କୁ ଗଳାରେ ଧାରଣ କରିବେ। ଯେଉଁଟା ଖଡ଼ି ସିଜୁ କୁହାଯାଉଛି, ଖଡ଼ି ସିଜୁର ଚେର ଏବଂ ପଦ୍ମ ମୂଳ ବା ପଦ୍ମର ଯେଉଁ ମୂଳ ଯାଉଛି, ଯାହାକୁ ଆଣିକି ସେମାନେ ଗଳାରେ ଧାରଣ କରିବେ। ଦ୍ୱିତୀୟ ହେଉଛି ଯେ ଯଦି ଆମେ ଆଷ୍ଟ୍ରୋଲୋଜିକୁ ପଳେଇ ଆସିଲେ ବନସ୍ପତି ତନ୍ତ୍ର କଥା କହିବା, ଏଗ୍ ଫର୍ମେସନ୍ର ଟାଇମିଂ ଏବଂ ରେଷ୍ଟ ନେବାର ଟାଇମିଂ ଏସବୁ ଡିଫର କରୁଛି, ଯାହାକୁ ବହୁତ ସମୟରେ ଖୋଲାଖୋଲି ଭାବରେ ଆଲୋଚନା କରାଯାଏ ନାହିଁ। ତ ସେଥିପାଇଁ 7ଟା ଦୁଦୁରା ପତ୍ର, କଳା ଦୁଦୁରା ଗଛର ପତ୍ର 7ଟି, ଯେତେବେଳେ ଉଭୟ ଶୋଉଛନ୍ତି ମୁଣ୍ଡ ତଳେ ବା ମୁଣ୍ଡ ପାଖକୁ 7ଟି ଦୁଦୁରା ପତ୍ର ରଖିବେ। 21 ଦିନ ରଖିଲା ପରେ ତାକୁ ପୁଣି ଜଳରେ ପ୍ରବାହ କରିବେ। ତାର ମଧ୍ୟ ସାଇଣ୍ଟିଫିକ୍ ଇଫେକ୍ଟ ଅଛି। It's not at all blind belief, ଏ ଅନ୍ଧବିଶ୍ୱାସ ନୁହେଁ। ବିଜ୍ଞାନ ସ୍ତରରେ ତା ଭିତରୁ ବାହାରୁଥିବା ରଶ୍ମି କାର୍ଯ୍ୟକାରୀ କରେ ଏବଂ ଏଇ ଦୁଇଟି ଯେଉଁ ପ୍ରତିକାର, ଏ ପ୍ରତିକାର ନିହାତି ନିଜର କରିବା ଦରକାର। ଏବଂ ତା ସହିତ ମେଡ଼ିକାଲ ଟେଷ୍ଟ, ସବୁ ପ୍ରକାର ଟେଷ୍ଟ ହେଇଛି, ପରୀକ୍ଷା କରିଛନ୍ତି, କିନ୍ତୁ ଲେଖିନାହାନ୍ତି। ଯଦି କରିଥାନ୍ତି ତାହେଲେ ସବୁ ରିପୋର୍ଟ ପଠେଇଲେ ଆଗକୁ ଯେଉଁ ଫେଲିପେନ୍ ଟ୍ୟୁବ୍ରେ ପ୍ରଥମ ଇସ୍ୟୁ ଫେଲିପେନ୍ ଟ୍ୟୁବ୍ରେ ରେଷ୍ଟ ନେଇଛି, ତ ସେ ବିଷୟରେ ପୁଣି ଆମେ ଆଲୋଚନା କରିବା, ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ସେଥିପାଇଁ ଯାହା ପରୀକ୍ଷା ନିରୀକ୍ଷା କରାଯାଇଛି ସବୁ ରିପୋର୍ଟର ଆବଶ୍ୟକତା ଅଛି।
ଆଜ୍ଞା, ଆଶା ଯେ ସେସବୁ ରିପୋର୍ଟ ସେ ପଠେଇବେ ବୋଲି। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।